କାଲି ଆମର ସ୍ନେହାର ବର୍ଥଡେ ଅଛି, ତ ସ୍କୁଲ ଯିବା ଚକୋଲେଟ୍ ନେଇକିରି। ତ ଏତ୍କି ଚକୋଲେଟ୍ ଅଣା ହେଇଛି। ସେ ଦୁକାନରେ ଏଇ ଚକୋଲେଟ୍ ନେଇକା ଅଲଗାଟା ନାଇଁ ଥିଲା, ସରି, ଆଉ ନାଇଁ ଥିଲା। ତ ନେଇକା ଏତ୍କି କିଣା ହେଇଛି। ଆଉ କାଲି ସକାଳେ ଆଉ ଗୋଟେ ଡବା ହେଲେ ହେଇଯିବା। ଆଉ ତାର ଡ୍ରେସ୍ ବି ଟିକେ ଆପଣଙ୍କୁ ଦେଖେଇ ଦଉଛେ, ତାର ସ୍କୁଲ ଯେନ୍ ଯିବା ପିନ୍ଧିକିରି କାଲି ବର୍ଥଡେ।
ମମି, ଗୋଟେ ଜିନିଷ ଜାଣିଛ?
ହଁ, ପଛାଡ଼େ କି ଆଗାଡ଼େ? ଏଟା କଟିଂ ଅଛି, ଆଗାଡ଼ୁ ବି ତୁଇ ପିନ୍ଧି ପାରବୁ ଆରାମସେ, ପଛାଡ଼ୁ ବି ପିନ୍ଧି ପାରବୁ।
ପଛ ଆଡୁ ପିନ୍ଧମି।
ଆଉ ଏଟା ନିକା ତାର ଡିଜାଇନ କେନ୍ତା ଲାଗୁଛି? ଭଲ ଲାଗୁଛି କି ନାଇଁ? ସ୍ନେହା କେ ଆମର ସୁଟ୍ କରବା କି ନାଇଁ? ଟ୍ରାଏ କଲୁ କେନେ ସ୍ନେହା? ହେବା କି ନାଇଁ ଯେ ଫେର୍? ଆଁ, ହେଇଯିବା ନା କି ନା ହୁଏ? ତାର ଡ୍ରେସ୍ କେନ୍ତା ଲାଗୁଛି ମତେ ଟିକେ କମେଣ୍ଟରେ ବତାବେ ପ୍ଲିଜ। ତାର ବର୍ଥଡେ ଡ୍ରେସ୍ ଦେଖୁନ୍, ତାର ହାତ ଅଛି, ଫୁଲ ଅଛି ଏନ୍ତା। ତାପରେ ଏଟା ଡିଜାଇନ ଗୋଟେ ଅଛି ବଟରଫ୍ଲାଏର, 1/3 ହାତ ଅଛି ନାଇଁ ନା, ଆଉ ବଟରଫ୍ଲାଏ ଡିଜାଇନ ଅଛି, ଆଉ ପଛ ପଟା ଗୋଟେ ଡିଜାଇନ ଅଛି। ଦେଖ, ଏଟା କି ଟିକେ କଟି ଯାଇଛେ,
କଟି ଯାଇଛି।
ଟିକେ କଟି ଯାଇଛି। ତାପରେ ଫେର ବଟମ ଦେଇକି ସିଲା ହେଇଛି। ଗରିବ ଲୋକ କି ନାଇଁ, ଫଟା ଫୁଟି ପିନ୍ଧୁଛନ୍।
ଏଥର ଆମେ ଫଟା ଜିନ୍ସ ନାଇଁ ପିନ୍ଧବା।
ଆଉ ଗଲା ଥର ଫଟା ଜିନ୍ସ ଅଣା ହେଇଥିଲା ଯେ ଖାଲି ଡେଗୁଥିଲା, ଫଟା ଜିନ୍ସ ବି ନାଇଁ ପିନ୍ଧେ ବୋଲି। ତ ଏଥର ଫଟା ଜିନ୍ସ ନାଇଁ ଆଣି।
ମତେ ଦାଦା ମାନେ କହୁଥିଲେ ଖାଲି।
ହଁ, ବୋଲେ ଇଏ କି ନାଇଁ, ଯେତେବେଳେ ଆମର ଗାଁ ଯାଇଥିଲା କି ନାଇଁ, ଯେତେବେଳେ ମୋର ମା ଘର ଯାଇଥିଲୁ ଆମେ, ସେ ଫଟା ଜିନ୍ସ ପିନ୍ଧିଥିଲା। ବୋଲେ ମୋର ମଝିଆ ମାମୁଁ କାଁ ବୋଧରେ ତିନ୍ତଲା ଗଡ଼ିଆଣି ବୋଲୁଛନ୍ ସେମାନେ, ତେନ୍ତଲା ଗଡ଼ିଆଣି, ସରି, ତେନ୍ତଲା ଗଡ଼ିଆଣି। ତମର ଏଟା ଫଟା ଜିନ୍ସଟା ଇଏ ସିଏ ବୋଲେ ଏଟା ଟିକେ କଥା ଫାଟିଛି କି ନାଇଁ, ସେ ଆର୍ ଏନ୍ତା କରିଦେଲେ ଯେ ଆର୍ ଏଡ଼ିକି କଣା ହେଇଗଲା ହେଲା। ସେଟା ଗଲା ମୋର ମଝିଆ ମାମୁଁ ହେନ୍ତା କଲେ। ପୁରା ତାଙ୍କ ଘରେ ଯେତିକି ଟାଇମ୍ ରହିଲୁ କି ନା, ସେତିକି ଟାଇମ୍ ସେ ଫଟା ଜିନ୍ସ ପଛରେ ହିଁ ପଡ଼ିଥିଲେ। ମୋର ବଡ଼ ମାମୁଁ ଘରେ ଯେତେବେଳେ ଗଲୁ, ସେମାନେ ବି ସେମ୍ ସେନ୍ତା କଲେ। ଆଉ ଲାଷ୍ଟ କି ମୋର ସାନ ମାମୁଁ କିଛି ଆଉ କହିବା କଥା ନାହିଁ, ଫଟା ଜିନ୍ସ, ଫଟା ଜିନ୍ସ। ତାପରେ ହେଠୁ ସେଟାକେ ସେ ଆଉ ଟିକେ ଟିକେ ଫାଡ଼ି ଫାଡ଼ି ନେଇକା ସେ ପ୍ୟାଣ୍ଟ ଆଉ ବିଲକୁଲ ପିନ୍ଧି ନାଇଁ ହେଲା। ମୋର ଦୁଇ ମାମୁଁ ପୁରା ଫାଡ଼ି ଦେଲେ ସେ ପ୍ୟାଣ୍ଟ କେ। ବୋଲେ ଏଡ଼ିକି କଣା କଣା ଥିଲା କି ନାଇଁ, ସେଟା ଏଡେ ଏଡେ କଣା କରିଦେଲେ। ବୋଲେ ଏଡ଼ିକିଟେ ଛୁଆ ହେଲେ ଏଡେ ଏଡେ କଣା ତ ପିନ୍ଧି ନାଇଁ ପାରେ। ସେ ଜିନ୍ସ ସେନ୍ତା ହିଁ ପଡ଼ି ରହିଲା। ତ ଏବେ ଆଉ ସେ ଫଟା ଜିନ୍ସ ନାଇଁ ପିନ୍ଧେ ବୋଲଛି, ତ ନାଇଁ ଆଣବାର। ଏଟା ଗୋଟେ ଦେଖୁନ୍ ଟପ୍ଟେ। ତ ଏଟା ମୁଇଁ ମୋର ହଜବେଣ୍ଡ ଭିଡ଼ିଓ କଲିଂ କରିଥିଲେ, ଆଉ ଏଟା ମୁଇଁ ବାଛିଥିଲି। ତ ଭଲ, ମତେ ତ ବହୁତ ଭଲ ଲାଗୁଛି। ତାର କପଡ଼ା ନା ବହୁତ ସଫ୍ଟ ଅଛି, ଦେଖୁନ୍ ପୁରା ମସ୍ତ ଅଛି, ପୁରା କପଡ଼ା ବଢ଼ିଆ ସଫ୍ଟ ଅଛି। ଆଉ ମତେ ନା ଅନଲାଇନ୍ର ଡ୍ରେସ୍ ମୁଇଁ ବିଲକୁଲ ମଗାଏ ହିଁ ନାଇଁ। ସେଟା ମାଗଣା ଦେଲେ ବି ମୁଇଁ ରିଟର୍ନ କରିଦେବି। ମତେ ଅନଲାଇନ୍ର ଜିନିଷ ଦୂରୁ ନମସ୍କାର, ମତେ ବିଲକୁଲ ହିଁ ଭଲ ଲାଗେ ନାଇଁ। ଆଉ ଗୋଟେ ପ୍ୟାଣ୍ଟ। ଆଉ ଆମେ ଯେତେବେଳେ କି ତାହେଲେ ଯେତେବେଳେ ଡ୍ରେସ୍ ଅଣା ହେଲା, ତାର ମୋର ହଜବେଣ୍ଡ ଏକା କାଁ କଲେ, ଖାଲି ପେଣ୍ଟଟା ଏନ୍ତା କରି ଦେଖେଇଦେଲେ ହେଲା, ଖାଲି ପେଣ୍ଟଟା ଦେଖେଇଦେଲେ। ଆଉ ଏଟା ତାର ବର୍ଥଡେ ଡ୍ରେସ୍ ବେଲା କି ନାଇଁ, ଟପ୍ ନାଇଁ ଆଣ୍ଡ ପୁରା ହେନ୍ତା, ପୁରା ହେଇ ହେନ୍ତା ବେଲା ଟପ୍ ନାଇଁ ଆଣ୍ଡ, ମୁଁ ଟପ୍ ନାଇଁ ଆଣ୍ଡ ମୁଁ ବୋଲୁଥିଲି, ଏଇଟା କାଣା କରମି ଏନ୍ତା ବେଲା। ଯେତେବେଳେ ସେ ଏଇଟା କାଢିକି ନେଇକା ଏନ୍ତା ତାର ଖାନ୍ଦେ ପକେଇଦେଲେ କି ନି, ଓ କାଣା ବିଗ୍ ସ୍ମାଇଲ୍ ବୋଲେ ଟିକେ ଲାଗିବ, ତାଙ୍କର ରିଆକ୍ସନ ପୁରା ବଦଳି ଯାଉଛି। ଭାବ, ଆମେ ମାନଙ୍କ ସବୁ ଇଚ୍ଛା ପୁରା କରୁଛୁ। ପାଠ ପଢା ବି ଦେଖ, ଭଲ ସ୍କୁଲରେ ପଢୁଛନ୍, ତାଙ୍କର A to Z। ମୁଁ ତ ଏତିକି ଗ୍ୟାରେଣ୍ଟି ଦେବି କି ମୋର ଛୁଆମାନଙ୍କର ନେଖା ହଁ, A to Z ସବୁ ପଚରଉନ୍, ସ୍ନେହା ସାମ୍ନାରେ ଅଛି, ସବୁ ଇଚ୍ଛା ପୁରା କରସୁ।
ତିନିଟା ବୋଟମ ଅଛି।
ଲେକିନ୍ ସେମାନେ ଯଦି ରେଜଲ୍ଟ ଟିକେ ଭଲ ନାଇଁ ଦେଲେ କାଣା ଇଚ୍ଛା ଲାଗ୍ସି? ତ ସ୍ନେହାର ଜିନ୍ସ ତାର ଏନ୍ତା ଆର୍ମି ବାଲା ନାଇଁ ଥିଲା ନା ରେ? ତ ତାର ହଉଛି କି ନାଇଁ ଫେର ଦେ ଷ୍ଟ୍ରେଚେବଲ ଅଛି ନା? ଦେଖିଲୁ କା, ଟ୍ରାଏ କଲୁ କା? ନାଇଁ ହେଲା ବୋଇଲେ ଏଥର କେନ୍ତା କର୍ମା?
ହରି ବୋଲ, ମୋର ଆର ଜିନ୍ସ ଅଛି ଯେ।
ଯା ତ ଗଳେଇ ଦେଖ ଟିକେ, ଦେଖୁ ଯା, ଗଳେଇ ଦେଖୁ ଟିକେ, ଯା ଦେଖୁ। ତ ଫ୍ରେଣ୍ଡ, ଆମେ ସ୍ନେହାର ବର୍ଥଡେ ନାଇଁ କରୁ, କାହିଁ ଯେ କି ଆମ ଘରେ କେକ୍ କାଟିଲେ ନା କିଛି ନା କିଛି ଗୋଟେ ହସ୍ପିଟାଲ ଆମକୁ ଯିବାର ନାଇଁ ନା।
ମତେ ହସ୍ପିଟାଲ ନାଇଁ ଯିବା।
ସେ ନିଜେ ବି କହୁଛି, ଆମେ ଯେବେ ବି ଘରେ ଆମର କେକ୍ କଟିଂ କରୁ ନେଗା, ଯେ କରାହେଇଛି, ବହୁତ ଥର କରାହେଇଛି, ତିନି ଚାରି ଥର ଯେନ୍ କରିଛୁ ନେଗା, ତିନି ଚାରି ଥର ଯାକ ପୁରା ମରୁ ମରୁ ଆମେ ବଞ୍ଚିଛୁ। ଯେନ୍ଟାକି ଡକ୍ଟର ଲାଷ୍ଟ ଷ୍ଟେଜ୍ ତ କହିଦେସି କି ଲାଷ୍ଟରେ ମୋ ହଜବେଣ୍ଡ କେ ନେଇକା କହିଥିଲା କି ଆଉ ନାଇଁ ହୁଏ ନା, ଘରକେ ନେଇଯାଅ, ଅଯଥା ପଇସା ପତ୍ର ସାର ନାଇଁ ବୋଲି କହୁଥିଲା। ବୋଲେ ଭାବୁନ୍ କି କେତେ ସିରିୟସ୍ ଥିଲେ। ତ ହେଥିର୍ ଲାଗି ବୋଲିକିରି ଆମେ ଆଉ ଥରେ କରାହେଲା, ପୁତଲୁ ପୁରା ବହୁତ ହେଇଥିଲା, ଆଡ଼ମିଟ୍ ହେଇଥିଲା 10 ଦିନ ପରି ସିରିୟସ୍। ତାପରେ ଥରେ ସ୍ନେହା, ତାପରେ ଏମାନଙ୍କରଟା ପୁରା ଲାଷ୍ଟ ଟାଇମ୍ ପୁରା ଏମାନେ ବେଶୀ ସିରିୟସ୍ ହେଇଥିଲେ। ତ ସେଇଦିନ ଆମେ ଛିକରି ଛାଡ଼ି ଦେଉଛୁ କି ଆଉ କେକ୍ କଟିଂ କରା ନାଇଁ ହୁଏ। ବର୍ଥଡେରେ ତାଙ୍କ ନୂଆ ଡ୍ରେସ୍ ଆସବା, ଖାନା ପିନା ଭଲସେ ହେବା, ଲେକିନ୍ କେକ୍ କଟିଂ କରିକି ଯେନ୍ ଜନଗହଳି ଯେନ୍ ଘରେ କରିବା କଥା ସେଟା ନାଇଁ କରୁ। ଆମ ଘରେ ବୋଧେ ଯିବାର ନାଇଁ, ମୋତେ ହେନ୍ତା ଲାଗୁଛେ। ତ ଆମେ ହେଥିଲାଗି କେକ୍ କଟିଂ ନାଇଁ କରବାର୍। ତ ହେନ୍ତା ତାର ସାଙ୍ଗମାନଙ୍କ ସାଙ୍ଗେ କାଲିକେ ଯଦି କେନାଡ଼େ ବୁଲି ବୁଲା ଯିବା ବେଲେ ଯିବା କି ଯାହା କଥା କରବା, ଲେକିନ୍ କେକ୍ କଟିଂ ତ ବିଲକୁଲ ଆଜି ନାଇଁ କି କେବେ ନାଇଁ କି ଲାଇଫ୍ରେ ନାଇଁ କି ଭବିଷ୍ୟତରେ କେବେ ନାଇଁ ହୁଏ କେକ୍ କଟିଂ। ମୁଇଁ ବଞ୍ଚିଥିଲା ତକ ତ କେବେ କରେଇ ଦିଏ ନାଇଁ। ମୁଇଁ ବଞ୍ଚିଥିବାର ତକ୍। ମୁଇଁ ଯଦି ମରି ମରା ଗଲା ପରେ, ଯଦି ସେମାନେ ବଡ଼ ବଡ଼ ହେଲା ପରେ ଯଦି ବାହାରେ ହଷ୍ଟେଲ ଫଷ୍ଟେଲ ଯଦି କରିବେ ବୋଲେ ସେଟା ଅଲଗା କଥା, ଲେକିନ୍ ଇ ଘରେ ତ କେବେ ବି ମୁଁ କରି ନାଇଁ ଦିଏ। ମୁଁ ନାଇଁ ଚାହେଁକି କିଏ ମେଡ଼ିକାଲ ଯାଉ ଆମ ଘରୁ ବୋଲିକିରି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ତାର ଡ୍ରେସ୍ ପିନ୍ଧି ସାରିଲେ ଦେଖମା। ଆଉ ଆପଣମାନେ ଆମର ସ୍ନେହାକେ ତ ସମସ୍ତେ ଭଲ ପାନ୍, ତ ପ୍ଲିଜ୍ ସମସ୍ତେ ଟିକେ ୱିଶ୍ କରିଦେବେ, ସେ ବହୁତ ଖୁସି ହେଇଯିବା। ଆଉ ତାର ଲାଇଫ୍ରେ ଟିକେ ଆଗକେ କିଛି ଗୋଟେ ଭଲ କାମଟେ କରୁ, ସେ କାଣା ଗୋଟେ ଚାହୁଁଛି ତା ଲାଇଫ୍ରେ, ଯାହା ବି ଗୋଟେ ଡ୍ରିମ୍ଟେ ତ ତାର ଥିବା ନା, ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ, ତାର ବି ଗୋଟେ ଥିବା। ତ ତାର ସ୍ୱପ୍ନ ସାକାର ହେବା ଲାଗି ଆପଣମାନେ ଟିକେ ଭଗବାନ ପାଖରେ ଟିକେ ପ୍ରେ କରିଦେବେ 1 ସେକେଣ୍ଡର ଲାଗି ବୋଲିକିରି। ସମସ୍ତେ ଗଡ଼ ପାଖରେ ଟିକେ ପ୍ରେ କରିଦେବେ କି ସ୍ନେହା ଆମର ଯାହା ଚାହୁଁଛି ସେଟା ଟିକେ ଭଗବାନ ଫୁଲଫିଲ୍ କରିଦେବେ, ଆଉ କେନ୍ତା କରି ଭଲ ମଣିଷଟେ ହଉ, ଭଲ ଟିକେ ବୁଦ୍ଧି ହଉ, ଆଉ କେନ୍ତା କରି ନିଜର ଗୋଡ଼େ ନିଜେ ଠିଆ ହେବା, ଭଗବାନ ସେତିକି ତାକେ ବୁଦ୍ଧି ଦଉନ୍। ଆଉ କିଛି ମୋତେ ଦରକାର ନାଇଁନ। ସେ ନିଜର ଗୋଟେ ନିଜେ ଠିଆ ହେଲେ ନା ମୋତେ ବି ଟିକେ ଖୁସି ଲାଗ୍ବା, କାରଣ ମୋର ହଜବେଣ୍ଡର ପ୍ରୋବ୍ଲେମ୍, ମୋର ବି ପ୍ରୋବ୍ଲେମ୍, ତ ସେ ଯାହାହେଲେ ବି ଆମ ଘର ବଡ଼ ସମସ୍ତଙ୍କଠୁ। ଯଦି କିଛି ଗୋଟେ ହେଇଗଲା ନା କାଲକେ ତାର ମୁଣ୍ଡରେ ହିଁ ସବୁ ପ୍ରେସର ପଡ଼ିଯିବା। ତ ମୁଇଁ ହେଥିଲାଗି ସବୁବେଳେ ଟେନସନ୍ରେ ରହିସି କି ସ୍ନେହା ନିଜ ଗୋଡ଼େ ନିଜେ କେନ୍ତା ଜଲ୍ଦି ଟିକେ ଠିଆ ହଉ, ହେତ୍କି ଭାବସି। ତ ଆପଣମାନେ ଟିକେ ପ୍ଲିଜ୍ ତାର୍ ଲାଗି ଟିକେ ପ୍ରେ କରିବେ କି ସେ ଟିକେ ଭଲ ବୁଦ୍ଧି ଟିକେ କରୁ, ଭଲ ମଣିଷଟେ ହଉ, ନିଜର ଗୋଡ଼େ ନିଜେ ଟିକେ ଠିଆ ହଉ, ଭଲ ବୋଲେ ପାଞ୍ଚ ଜଣ ସାଙ୍ଗରେ ନିକା ସେ ଯେନ୍ତାକି ଟିକେ ତାଙ୍କ ଲେବୁଲରେ ଆସୁ, ହେନ୍ତା ଟିକେ ପ୍ରେ କରିବେ ଆପଣମାନେ। ଠିକ୍ ଅଛି ଫ୍ରେଣ୍ଡ, ତ ମୁଇଁ ତ ମୋର୍ ବର୍ଥଡେ ୱିଶ୍ କରମି। ଏବେ ତ ଟାଇମ୍ ନାଇଁ ହେବାର ତାହେଲେ ବର୍ଥଡେ ଲାଗି, ଆଉ ମାତ୍ର 15 ମିନିଟ୍ ଅଛି ରାତି 12 ବାଜିବା ଲାଗି। ତ 15 ମିନିଟ୍ ପରେ ୱିଶ୍ କରମି, ଆଗରୁ ତ କରି ନାଇଁ ହୁଏ ନା। ତ ଫ୍ରେଣ୍ଡ, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ହଁ, ବିଲକୁଲ ସ୍କିପ୍ ନାଇଁ କରବେ। ଫ୍ରେଣ୍ଡ, ଟାଇମ୍ ହେଇଗଲା ପୁରା 12, ଆଉ ଆମର ବର୍ଥଡେ ଗାର୍ଲ ଅଛନ୍ ଏଇନ। ହ୍ୟାପି ବର୍ଥଡେ ଟୁ you ବେଟା, ଗଡ୍ ବ୍ଲେସ୍ you.
12 ବାଜି ବି ଗଲା।
12 ବାଜି ବି ଗଲା।
ବୁଢ଼ୀ ହେଇଗଲି।
ହୁଁ, କାଣା ବୁଢ଼ୀ ହେଇଗଲୁ? ବୁଢ଼ୀ ହେଇଗଲା ଆମ ଛେନାପୁ।
ଗିଫ୍ଟ ଦିଅ।
ଗିଫ୍ଟ? ଇବା ଡ୍ରେସ୍ ଦିଆହେଲା ତତେ, ଚକୋଲେଟ ଦିଆହେଲା, ଡ୍ରେସ୍ ଦିଆହେଲା। ହଁ, ଦେଖୁ ଦେଖୁ କେତେ ବଡ ହେଇଯାଉଛି, ଭାବି ବି ନାଇଁ ହେବାର କି କେତେ ବଡ ହେଇଯାଉଛି। ଦେଖୁ ଦେଖୁ ବିହା କରିଦେମି ମୁଇଁ ଘରେ।
କରି ଦେଖ।
ମୋର ପବନ ନାଇଁନ। Happy birthday, happy birthday, happy birthday, happy birthday, happy birthday.
Thank you.
Thank you. ଆଜି ପିଟିଲେ ବି କିଛି ନାଇଁ ହୁଏ। ହାପି ବର୍ଥଡେ ଯେ ଯାକେ ଯେତେ ପିଟି ବି ପାରିଲା।
ମତେ ବର୍ଥଡେ ବମ୍ ଦେବେ ଗଲେ ଜାଣିଛ ପିଠି ଏଟା।
ଇବା ମତେ ଦଉଛି ଦେଖ ବର୍ଥଡେ ମତେ ପ୍ରାକ୍ଟିକାଲ କରୁ କରୁ ମତେ ବଜେଇ ଦେଲା ଦେଖ।
କେନ୍ତା କରସନ୍ କହ।
ନାଇଁ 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 ନାଇଁ, ମତେ ଜଣା ପାର ନାଇଁ ନ। ଆଉ ମୋର ହଜବେଣ୍ଡ ଆଉ ପୁତଲୁ ବାବୁ ଯାଇଛନ୍ ଷ୍ଟେସନ, ସେମାନେ ଷ୍ଟେସନରେ ଅଛନ୍। ତ ମୁଇଁ 12 ବାଜିଗଲା, ମୁଇଁ ଦେଖୁଥିଲି, ବସିଥିଲି କାଳେ ଯଦି ଶୋଇ ଶୁଆ ପଡ଼ିବି ବୋଲି। 12 ବଜାକେ ପୁରା ୱେଟ୍ କରିଥିଲି, 12 ବାଜିଗଲା। ହାପି ବର୍ଥଡେ ମାର ଲାଗି 501 ଟଙ୍କା ନେଇ।
ହଁ।
ଠିକ ଅଛି, ତାର ବାପା ଆସିଲେ ଦେଖା ହମା। କାଟା କାଟା, ତୁଇ କାଇଁ ଯାଇଥିଲୁ ଧନ? କାଇଁ ଯାଇଥିଲୁ? ଦାଦା ଗଲେ ନାଇଁ ଯାଇ? ଏ ମା, ରାତି 1 ବାଜିଲାନ, ତତେ ନିଦ ନାହିଁ?
ଏଇଟା କାହାଟା?
ଆମରଟା। 12:30 ହେଇଛି ରାତିର। ବାବୁ ଦେଖ ଏବେ ବି ଖେଳବା ଏଇଟା। Happy birthday. ଭଲ ଥା, ବୁଢ଼ୀଟେ ହେଇଥା। ଦେଖ।
ମତେ
ପଛ କର, ପଛ ତ ପୁରା କର। ସେ ଫଟାଟା କାଇଁ ଗଲା?
ତତେ ବି ଜୁହାର କରିବି।
ଏ ପାଗଳ, ମୋର ମୁଣ୍ଡ ତ ଠିକ ନାଇଁ ନଗା। ଆଉ ଇଏ ଚଣ୍ଡୀକେ ଦେଖ, ମତେ ଜୁହାର କର ବୋଲଛି। ମତେ ଜୁହାର କଲା ଯେ କହୁଛି ମତେ ଜୁହାର କର। ଏଇଟା କମ ନାଇଁ ବୋଲବ।
ଚାଲ ଯିବା।
ଏ 6:30ରୁ କାଁ କରମି ତତେ ନେଇକିରି?
ଭୂତ ନା ପସନ୍ଦ ଖେଲମି।
ପିଟି ଦେଇତି ପିଟା ହଉଛ ମୁଣ୍ଡ ମୁଣ୍ଡା ଗରମ ହେଇଯା ତୋର ସିଧା।
ପୂଜା କଲୁ କାଁ? ଆଁ? ଭାଇ, ଗୁଡ୍ ମର୍ଣ୍ଣିଂ ସିଷ୍ଟର। ଏଇଟା ଟିକେ ନେଇକିରି ଦେଇଦେଲେ ଏଇ ଆମର କ୍ଲାସ୍ 8ରେ।
क्या काम है आपका?
ହେଁ?
काम आ गया।
ହଁ। ଜାଣିଲେ ତ? ହଇରାଣ ଖାଲି। ଦୁଇଟା ଧରିକିରି ଆସିଥିଲା, ଫେର୍ ବି ନାଇଁ ହେଲା। ବୋଇଲେ ଆଉ ଗୋଟେ ଫେର୍ ଡବା ମତେ ଫୋନ୍ କଲା କି ଆଣିଦିଅ ମମି ଟିକେ ଜଲ୍ଦି। ବୋଇଲେ ଫେର୍ ଧଡ଼ା ଧଡ଼ ନେଇକା ଭାତ ଖାଲି କରିଦେଇଛେଁ, କ୍ଷୀର କରିଦେଇଛେଁ ଗରମ, ଆଉ କିଛି କରବା ନାଇଁ। ତାହେଲେ ବାବୁକେ ଖୁଅଉଥିଲି, ଯେନ୍ତା ଫୋନ୍ କଲା କି ନାଇଁ ହେନ୍ତା ହିଁ ଜଲ୍ଦି ପଳେଇ ଆସିଲି, ଗଲି ଦୋକାନରୁ କିଣିଲି, ଫେର୍ ସାଙ୍ଗେ ସାଙ୍ଗେ ଆସିଲି। ତ ଏଇନା ଗଲେ ଫେର୍ ରନ୍ଧା ବଢ଼ା କର୍ମା। କାଣା କରବ, ହଇରାଣ ହେଇଯିବ ପୁରା। ଆଉ ବାବୁ ସାଙ୍ଗରେ ନେକା ସେମାନେ ଅଛନ୍, ୱାସିଂ ମେସିନ୍ ଠିକ୍ କରୁଛନ୍। ତ ମୁଇଁ ଘରକେ ଯାଏସିଁ ଫ୍ରେଣ୍ଡ, ମୋର୍ ଗାଡ଼ି।
ଫ୍ରେଣ୍ଡ, ପଳେଇ ଆସିଲି ସ୍କୁଲରୁ। ତାପରେ ବାଟେ ଟିକେ ତ ଜାଣିଲେ, ଗୁପଚୁପ ଟିକେ ଖାଇଦେଲି, ମନ ଲାଗୁଥିଲା। ମନ ଲାଗିଲେ ଆଉ ମନ କେତେ ରଖି ନାଇଁ ହୁଏ ନା। ତ ବେଶୀ ବଡ଼ ଜିନିଷଟା ଆମେ ମନ କଲେ ଯଦି କରି ନାଇଁ ପାରୁଛୁ, ଛୋଟ ଜିନିଷ ଯଦି ମନ କରୁଛୁ, ସେଟାକେ ଫୁଲଫିଲ୍ କରିବା କଥା। ମୋର ମନ ତ କହିଲା ଗୁପଚୁପ ଟିକେ ଖାଇଦେ ପିଙ୍କି, ତାପରେ ଘର ଯିବୁ। ଖାଇଦେଲି, କାଣା ଅଛି। ତ ମୁଇଁ ଏବେ ଡାଲି ଟିକେ ବସେଇମି ଆଉ ଅଣ୍ଡା ସବଜି ବନାମା ଆଜି। ସ୍ନେହାର ବେଶୀ ପସନ୍ଦ ଅଣ୍ଡା। ତ ଭାତ ଡାଲି ତ ହେଇଗଲା, ଏ ଭାତ ଆଉ କ୍ଷୀର ହେଇଗଲା। ଡାଲି ଟିକେ ବସେଇ ଦେଇছি, ତାପରେ ଅଣ୍ଡା ଆଳୁ ସିଝେଇ ଦେମି। ମସଲା ବଟାଟା ଅଛେ, ହେଇଯିବା। ତ ଫ୍ରେଣ୍ଡ, ମୁଇଁ ପାଣି ଟିକେ ପିଇ ଦେସି। ଗୁପଚୁପ ଖାଇଥିଲି ଯେ ପାଣି ନାଇଁ ପିଇ। ବୁଆଗୋ, ଖରା। ଅଣ୍ଡା କରି କିଏ କିଏ ଖାଇବ ଆଜି ଡାଲିକୁ ଅଣ୍ଡା? ଟାଇମ୍ ହେଇଗଲାନ 2:56। ଗାଧବାର ବି ନାଇଁ ମୋର ହଜବେଣ୍ଡ, କିଛି ନାଇଁ। 2:56 ଯେ ହେଇଗଲାନ। ଭୋକ ବି କଲାନ ଆଉ ନିଦ ବି ଲାଗଲାନ।
ଆଜି ହଉଛି ଛେନାପୋଡ଼ ବାଡ଼ି।
ଆଉ ସ୍ନେହାର ବର୍ଥଡେ ଆଜି, ଆପଣମାନେ ତ ଜାଣିଛନ୍, ମୁଁ କହିଛେ, ଫିର୍ ସେ କହୁଛେ, ଆପଣମାନେ ପ୍ଲିଜ୍ ମୋର୍ ଛେନାପୋଡ଼କେ ଟିକେ ୱିଶ୍ କରିଦେବେ ସମସ୍ତେ। ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା, ଆସିଲା, ଖୋଲି ଖୋଲା ଦେଲାନ। ମୋର୍ ହଜବେଣ୍ଡ ଏବେ ଗାଧଉଛନ୍। ସେ ଆମର ୱାସିଂ ମେସିନ୍ ଟିକେ ଦେଖିଦିଅ ବୋଲତେ ଯେ ଦେଖି ଦଉଛନ୍। ପୁତଲୁ ଗାଧୋଇ ଆସିକିରି କୁରକୁରି ଖାଉଛେ। ଆଉ ବହୁତ ନିଦ ଲାଗଲାନ। ଆଉ ଆଜି 6 ତାରିଖ, ଆମର ସ୍ନେହାର ବର୍ଥଡେ ହେଲା ସେପ୍ଟେମ୍ବର 6। ତ ଆଜି 6 ତାରିଖ ତାର ବର୍ଥଡେ ଅଛି। ଆଉ ଏଇ ଭିଡ଼ିଓଟା ମୁଇଁ ଏବେ ଏଡ଼ିଟ୍ କରିବି ଆଉ ପୋଷ୍ଟ କରିବି। ନାଇଁ ଜାଣି 4 ବଜେ ହେବା କି 5 ବଜେ ହେବା କି 6 ବଜେ, ନାଇଁ ଜାଣି, ଲେକିନ୍ ଆଜି ଡେଟ୍ରେ ହିଁ ପୋଷ୍ଟ କରିବି, ରାତି 12 ବଜେ ଭିତରେ ଯେତେବେଳେ ତକ ହେଲେ ହେବା। ତ କିନେ ମୋର୍ ଛୁଆର ଗୋଟେ ମେମୋରି ଥିବା। ଆଇଲ ଗାଧିକିରି ବାପ ପୁଅ, ବାପ ପୁଅ ଦୁଇ ଜଣ ଗାଧିକିରି ଆସୁଛନ୍।
ରହ, ପଡିବ।
ଫ୍ରେଣ୍ଡ, ଏବେ ତ ଖାଇମୁ। ଦେଖିଲେ ଡାଲି ଆଉ ଆମର କାଣା କି ଅଣ୍ଡା କରି ବନା ହେଇଛି, ଆଉ କିଛି ନାଇଁ ଆଜି। ଆଉ ଆମେ ବର୍ଥଡେ ଦିନ ନା ବେଶୀ ଜାକ ଜମକ ନାଇଁ କରବାର୍, କାହିଁ ଯେ କି ଆମ ଘରେ ଯାଏନି। ତ ଆମେ ସଦା ସିଧା ଖାଲି ଦିନେ ପଛେ ଆମେ ଟିକେ କିଛି ଗୋଟେ କରୁ ଭଲ ଜିନିଷ, ଲେକିନ୍ ଖାଉ। ଆମ ଘରେ ତ ବର୍ଥଡେ କିଛି ଯିବାର ନାଇଁ, ତ ହେଥିଲାଗି ବୋଲେ ଏତିକି କିଛି ନାଇଁ, ଖାଲି ବୁଲାବୁଲି ଏଟା ସେଟା ଏନ୍ତା କିଛି ନାଇଁନ। ଛୁଆମାନଙ୍କର ଏକ୍ଜାମ୍ ବି ଅଛି 12 ତାରିଖ ବୋଲିକିରି କହୁଛନ୍। ତ ଆଜି ଦିନଟାକେ ବେଶୀ ଆମେ ସେଲିବ୍ରେଟ୍ ଫେଲିବ୍ରେଟ୍ କିଛି କରୁନା କି ଖୁସି ବି ନାଇଁ ହେବାର୍। ସତ କଥା କହୁଛେଁ, ଖୁସି ବି ନାଇଁ ହେବାର୍। କେନ୍ତା କରି ଆଜି ଦିନଟା କଟିଯାଉ। ଏଇ ଦିନଟା ଆସିଲେ ନା, ଆମର ବର୍ଥଡେ ଦିନ ଆସିଲେ ନା ଆମ ଘରେ ବିପଦ ପଡ଼୍ସି, ତ ହେଥିଲାଗି ମୋତେ ଡର ଲାଗୁଛି। ତ ଆଜି ଦିନ କେନ୍ତା କରି କଟିଯାଉ ଭଲସେ, ଭଗବାନ କରୁନ୍। କାଲକେ ଟିକେ ମୋର୍ ମୁହଁରେ ସ୍ମାଇଲିଂ ଦେଖିବେ। ଆଜି ତ ବାହାରବାର ଚାନ୍ସ ନାଇଁନ। ମୋତେ ବହୁତ ଡର ଲାଗ୍ସି, ବର୍ଥଡେ ଆସିଗଲା ବେଲେ ମୋତେ ଟେନସନ୍ ଲାଗ୍ସି ଆମ ଘରେ। ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେ।
ଆଉ ଭାଇ ବର୍ଥଡେ ତ ବହୁତ ଖୁସି ଲାଗ୍ସି ମମି।
ଇନ ଏଣ୍ଡ କରିଦଉଛେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ତକ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, 2:56, 3 ବାଜିଗଲା। ଖାନା ପିନା ଏବେ କେତେବେଳେ କରମି, କେତେବେଳେ ଭିଡ଼ିଓ ଏଡ଼ିଟ୍ କରମି, କେତେବେଳେ ପୋଷ୍ଟ କରମି, କେତେବେଳେ କାଣା।